ସେମିତି କିଛି ବି କଥା ନାହିଁ। ମୋତେ ବାସ୍ ସେ ସମୟରେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆଉ ଏମିତିରେ ବି ମୋ ବିଜନେସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ ବିଜନେସ୍ରେ ଥିବା ପ୍ରତିଟି ପର୍ସନ୍ସ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ଦେଖିଲି ନା କେମିତି ଦବଙ୍ଗ ରାନୀ ପରିକା ସେଇଠି ଗୋଳିକୁ ସାମ୍ନା କଲ। Are you mad? ହଁ, କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ଗୋଳି ସାମ୍ନାକୁ ଆସିବା? ଆଉ ତାପରେ ସେ ଲୋକକୁ ବି ମାରିବା କ'ଣ ଦରକାର ଥିଲା?
ଯଦି ସେମିତି ନ କରିଥାନ୍ତି ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ, ଆଉ ସେ ଗୁଳି ଆସିକି ତମ ଦେହରେ ବାଜିଥାନ୍ତା।
ସୋ what? ବାଜିଥିଲେ ବାଜିଥାନ୍ତା, ଏଥିରେ ତମକୁ ଫରକ କ'ଣ ପଡ଼ୁଛି?
ଫରକ ପଡୁଛି ମିଷ୍ଟର ଦାସ, କାହିଁକି ନା ତମେ ମୋ ପାଇଁ।
କାହିଁକି ନା ମୁଁ ତମ ପାଇଁ କ'ଣ କୁହନ୍ତୁ? କୁହନ୍ତୁ, ଚୁପ୍ କାହିଁକି ରହିଲେ? ବାରମ୍ବାର ସବୁ କଥା ଓଠ ପାଖକୁ ଆସିକି ଅଟକି କ'ଣ ପାଇଁ ଯାଉଛି କୁହନ୍ତୁ?
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା।
ଆଜି ତୁମକୁ ଆନ୍ସର ଦେବାକୁ ପଡ଼ିବ ମିସ୍ ଅମ୍ବିକା। ଆଜି ମୁଁ ଉତ୍ତର ଜାଣିବା ପାଇଁ ଚାହୁଁଛି।
ଚଗଲି ଇଶାରା,
କାହିଁକି ଜଣେ ମୋ ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲା?
ହସ ନିହାତି ନିଆରା।
କାହିଁକି ସେ ମୋ ଉପରକୁ ଆସୁଥିବା ବିପଦକୁ ନିଜ ଉପରକୁ ନେଇଗଲା? ଆଜି ମୋତେ ଆନ୍ସର ଦରକାର।
ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
କାହିଁକି ନା ତମେ ହେଉଛ ମୋ ବିଜନେସ୍ ପାର୍ଟନର, ଆଉ ତମର କିଛି ହେଇଥିଲେ ଆମ ବିଜନେସ୍।
ଆଉ କିଏ ନୂଆ ବିଜନେସ୍ ପାର୍ଟନର ଆସିଥାନ୍ତା, ଏଥିରେ ଡର କ'ଣ? ନା ତମକୁ କେବଳ ଆଦିତ୍ୟ ଦାସ ସହିତ କାମ କରିବାର ଅଛି ନା କ'ଣ? ମିସ୍ ଅମ୍ବିକା, ତମକୁ ମୁଁ ପସନ୍ଦ ଆସିଯାଇଛି କି?
ସେମିତି କିଛି ବି କଥା ନାହିଁ। ମୋତେ ବାସ୍ ସେ ସମୟରେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆଉ ଏମିତିରେ ବି ମୋ ବିଜନେସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ ବିଜନେସ୍ରେ ଥିବା ପ୍ରତିଟି ପର୍ସନ୍ସ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ତାହେଲେ ତମେ ସବୁ ବିଜନେସ୍ ପାର୍ଟନର ପାଇଁ ଏଇଆ କର। ମୁଁ ତମ ପାଇଁ କିଛି ବି ସ୍ପେଶାଲ ନୁହଁ? କୁହ ମୋତେ, ମୁଁ ତମ ପାଇଁ କିଛି ବି ମିନିଂ ରଖେନି କି? ଯଦି ନା, ତାହେଲେ ମୋ ଭିତରେ ତମ ପାଇଁ ଏତେ ଫିଲିଙ୍ଗସ୍ କ'ଣ ପାଇଁ ଅଛି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।